और तुम कान खोल के सुन लो, पढ़ाई करना है तुमको, बस वही एक रास्ता है इस नरक से निकलने का। हम साला कुछ भी करके खर्चा जुटाएंगे, चाहे कुछ भी हो जाए, बट लेकिन तू अपना माइंड इधर उधर मत हिलाना, समझ रहे हो तुम? चाहे कुछ भी हो जाए।
ଯଦି ଆପଣ ଆପଣଙ୍କ ବାପା ମାଆଙ୍କୁ ସତରେ ଭଲ ପାଉଛନ୍ତି ନା, ତ ମୋ କଥା ନିଶ୍ଚୟ ଶୁଣିବେ, ମୋ ଭିଡ଼ିଓ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଆପଣ ଏଇ ଯୁଗରେ ହେଉଛି ପଇସା, ଟଙ୍କା ପଇସା। ଏଇ ଯେଉଁ ଡିଫେନ୍ସ ଲାଇନ୍ ଜବ୍କୁ କେଉଁମାନେ ଆଶା କରନ୍ତି? ଧନୀ ଘର ପିଲା ଜମା ଆଶା କରନ୍ତି ନାହିଁ। ଜୀବନରେ ବହୁତ ଝଡ଼ଝଞ୍ଜା ଆସିବ, ତା ବୋଲି ନୁହେଁ ଯେ ଆମେ ପଛକୁ ହଟିଯିବା। ସପୋଜ୍ ଦେଖନ୍ତୁ, ଯେତେ ବର୍ଷା ହେଲେ ମଧ୍ୟ ଗୋଟେ ଚଢ଼େଇଟିଏ ତାର ବସା ବାନ୍ଧିବା ପାଇଁ ସେ ଖରା, ବର୍ଷା, ଶୀତ କିଛି ମାନେନି। କୁଟା କାଠିଟିଏ କୋଉଠି ଖୋଜି ଆଣି ତାର ବସା ବନେଇ ଦିଏ, କାହିଁକି ନା ତାର ଫ୍ୟୁଚର୍ ପାଇଁ। ତ ଠିକ୍ ସେଇଆ ମୋ କହିବା କଥା, ଆପଣ ବର୍ତ୍ତମାନ ଯେଉଁ କ୍ୟାରିୟର ଗଢ଼ିବାକୁ ଯାଉଛନ୍ତି, ସେଟା ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ବାପା ମାଆମାନଙ୍କ ପାଇଁ। ତାଙ୍କ ଆଖିରେ ଥିବା ସ୍ୱପ୍ନକୁ ଆପଣ ପୂରଣ କରିବେ। ସିଏ ଦେଖିଲେ ସ୍ୱପ୍ନକୁ ଆପଣ ସାକାର କରିବେ। ତ ତାଙ୍କର ଜୀବନର ମୂଲ୍ୟ ଆପଣ ଦେବେ। ଏଇଟା ଆପଣଙ୍କ ଜୀବନ ମୂଲ୍ୟ ନୁହେଁ, ଆପଣଙ୍କ ଲକ୍ଷ୍ୟ ନୁହେଁ, ଆପଣଙ୍କର ଏମ୍ ନୁହେଁ, ଗୋଲ୍ ନୁହେଁ। ଏଇଟା ହେଉଛି ଆପଣଙ୍କର ବାପା ମାଆଙ୍କର ଲକ୍ଷ୍ୟ, ଗୋଲ୍, ଆଚିଭମେଣ୍ଟ, ସ୍ୱପ୍ନ। ତ ଆପଣ ଯେତିକି ଖୁସି ହେବେ ଆପଣ ଗୋଲ୍ ପାଇଲା ପରେ, ତାଠୁ ଅଧିକ ଖୁସି ହେବେ ତୁମ ବାପା ମା। Choice is your. ତୁମ ହାତରେ ତୁମ ଜୀବନର ଲକ୍ଷ୍ୟ ଅଛି, ତୁମ ହାତରେ ଆକାଶ ଅଛି, ତୁମ ହାତରେ ପାତାଳ ମଧ୍ୟ ଅଛି। ତୁମ ଇଚ୍ଛା, ତୁମେ ଆକାଶ ଯାଇପାର, ପାତାଳ ମଧ୍ୟ ଯାଇପାର। ତେଣୁ ମୋ କହିବାର କାରଣ ହେଉଛି, ତ ଆଗକୁ ଯେଉଁ ରିଟିନ୍ ଆଉଛି, ସେ ପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ ଆଉ ନିଜର ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଯେହେତୁ ଆମେ ମିଡ଼ିୟମ୍ ଧରଣର ପିଲା, ଆମେ ହେଉଛେ ମିଡ଼ିଲ୍ କ୍ଲାସ୍ ପିଲା। କାରଣ ସେଇ ପିଲା ମିଡ଼ିଲ୍ କ୍ଲାସ୍ ପିଲା, ସେଇ ପିଲା ପୁଅର ଫ୍ୟାମିଲି ପିଲା, ସିଏ ହିଁ ଡିଫେନ୍ସକୁ ଯାଏ, ସିଏ ହିଁ ଡିଫେନ୍ସ ଭଲ ପାଏ। ତ ବର୍ଦ୍ଦିଧାରୀ ଚାକିରି କେବଳ ସେଇମାନେ କରନ୍ତି। ଦିନ ରାତି ଏକ କରିଦିଅନ୍ତୁ ଆପଣଙ୍କର କ୍ୟାରିୟର ପାଇଁ। ଟୋଟାଲ ସୋସିଆଲ ମିଡ଼ିଆକୁ ଆପଣ ଭୁଲି ଯାଆନ୍ତୁ। କିନ୍ତୁ ହଁ, ସେତିକି କାମରେ ଆଣନ୍ତୁ ଯଦି ଆପଣଙ୍କର ଷ୍ଟଡି ଟାଇମ୍ ରହୁଛି, କିଛି ସର୍ଟ ଟ୍ରିକ୍ ପାଉଛନ୍ତି, ତେବେ ଆପଣ ସୋସିଆଲ ମିଡ଼ିଆକୁ ୟୁଜ୍ କରନ୍ତୁ। ନାହିଁ ତ କାହାକୁ ମନେ ରଖନ୍ତୁନି। ଆପଣଙ୍କ ସମ୍ପର୍କୀୟକୁ କାହାକୁ ଚିହ୍ନିବା ଦରକାର ନାହିଁ ଏବେ। ଆପଣ ସେଇଟା ଚିହ୍ନିବେ ଯେତେବେଳେ ଆପଣଙ୍କର କାମ ହାସଲ ହେବ, ଆପଣଙ୍କର ଲକ୍ଷ୍ୟ ହାସଲ ହେବ। ଯେ ଯେଉଁ ଜିଲ୍ଲାରେ କେତେ ଫର୍ମ ପଡ଼ୁ, ସେଟା ଆମର ଆବଶ୍ୟକ କିଛି ନାହିଁ। ଆପଣ ଆମକୁ ଦେଖିବାର ଅଛି, ଆମର ଗୋଟେ ପୋଷ୍ଟ ପାଇଁ ଆମେ ପ୍ରିପାରେସନ୍ ହେବା। ସେ ଗୋଟେ ପୋଷ୍ଟ ହେଉ କିମ୍ବା 1000 ପୋଷ୍ଟ ହେଉ, ସେଥିରେ ଯାଏ ଆସେ ନାହିଁ। ଆମେ ଯେହେତୁ ଗୋଟେ ପୋଷ୍ଟ ଦରକାର, ତ ଆମେ ସେ ଅନୁସାରେ ପ୍ରିପାରେସନ୍ ହେବା, ଆମର ଷ୍ଟଡି କରିବା ରିଟିନ୍ ପାଇଁ। ତେବେ ଦେଖନ୍ତୁ, ଆମେ ଏଇ ଯେଉଁ କିଛି ଆମ ହାତରେ ଅଳ୍ପ ଦିନ ଅଛି, ଆମକୁ ଏକ ରୁଟିନ୍ ବନାଇବାକୁ ପଡ଼ିବ। କେଉଁ ରୁଟିନ୍? ଆମର ଷ୍ଟଡି ରୁଟିନ୍। କେଉଁ ଆମର ସପୋଜ୍ ଜିକେ ଭଲ ହେଉଛି ତ ଜିକେ କମ୍ ଟାଇମ୍ ଦେବା, ମ୍ୟାଥ୍ ଭଲ ହେଉଛି ମ୍ୟାଥ୍କୁ କମ୍ ଟାଇମ୍ ଦେବା, କି ଇଂଲିଶ ଭଲ ହେଉଛି, ଓଡ଼ିଆ ଭଲ ହେଉଛି ତ କମ୍ ଟାଇମ୍ ଦେବା। ଆମର ଯେଉଁ ସବଜେକ୍ଟ ଆମର କମ୍, ଆମକୁ ଯେଉଁ ସବଜେକ୍ଟ ଡିଫିକଲ୍ଟ ଲାଗୁଛି, ଆମେ ତାକୁ ଟିକେ ଅଧିକ ଟାଇମ୍ ଦେବା, ଅଧିକ ଗୁରୁତ୍ୱ ଦେବା, ତେବେ ଯାଇ ଆମେ ସବୁଥିରେ ବରାବର ହେଇପାରିବା। ତ ଦେଖନ୍ତୁ, ଆମକୁ ମୁଁ ଆପଣଙ୍କୁ କହିଥିଲି ଆପଣଙ୍କୁ କେଉଁ ବହି ଦରକାର ପଢ଼ିବା ପାଇଁ। ଦେଖନ୍ତୁ, ଯେଉଁ ବହିର ମଲାଟ ଦେଖି ବହି କିଣିବେ ନାହିଁ। ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଯେଉଁ ସିଲାବସ୍ ଅଛି, ସେ ସିଲାବସ୍କୁ ବହି ମିଳେଇବେ, ସିଲାବସ୍ ମିଶୁଛି କି ନାହିଁ। ତ ଯେତିକି ମିଶୁଥିବ ବହି, ଆପଣ ସେଇ ବହି ଆଣିକି ପ୍ରାକ୍ଟିସ୍ କରନ୍ତୁ। ଅନ୍ୟଥା ଯେଉଁ ନୂଆ ମଲାଟ ବହି ଦେଖିକି କେବେ କିଣନ୍ତୁ ନାହିଁ, ସେଥିରେ ଆପଣ କିଛି ଲାଭ ନାହିଁ। ସେ ବହି ଗୋଟେ ଭିତର କିନ୍ତୁ ମଲାଟ।